କଥାରେ ଅଛି, କନ୍ୟାଦାନ ମହାପୁଣ୍ୟ। ତେବେ ଭଦ୍ରକ ଜିଲ୍ଲା ଫେଲୋସିପ୍ ସଂଗଠନ ପକ୍ଷରୁ ଏକ ଅନାଥ ଝିଅକୁ ବିବାହ କରାଇବା ସହିତ ତାର କନ୍ୟାଦାନ କରାଯାଇଛି। ସୂଚନା ଅନୁସାରେ, ଆଜକୁ 5 ବର୍ଷ ତଳେ କନ୍ୟା ମାଧୁରୀ ହୋ ଘର ଛାଡ଼ି ପଳାଇ ଆସିଥିବା ବେଳେ ତାକୁ ଫେଲୋସିପ୍ ସଂଗଠନ ସୁଧାର ଗୃହରେ ରଖାଯାଇଥିଲା। ଆଉ ସମସ୍ତ ସ୍କିଲ୍ ଡେଭଲପମେଣ୍ଟ ସହ ଘରକରଣା ମଧ୍ୟ ଶିଖାଯାଇଥିଲା। ତେବେ ପରିଣତ ବୟସରେ ଫେଲୋସିପ୍ ସଂଗଠନ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଲୋକନାଥ ମନ୍ଦିରରେ ମାଧୁରୀଙ୍କ ବିବାହ ସମ୍ପନ୍ନ ହୋଇଛି।
ଏ ବିଭାଗର ଆମ ପାଇଁ ଏଟା ନୂଆ ନୁହେଁ। ଯେଉଁ ମହିଳାମାନେ ଆମ ଉପରେ ନିର୍ଯାତିତ ମହିଳାମାନେ ଆସି ଆମ ପାଖରେ ରହନ୍ତି, ତାଙ୍କର ସବୁ ପ୍ରକାର ସମାଧାନ ଗୋଟିଏ ଛାତ ତଳେ କରୁ। ହୁଏତ ସ୍ୱାମୀ ସାଙ୍ଗରେ କଳହ କିମ୍ବା ପ୍ରେମିକା ସାଙ୍ଗରେ କିଏ ପଳେଇଯିବା କିମ୍ବା ବାପ ଘରୁ ଝିଅ ପଳେଇ ଆସିଛି ଏବଂ ମାଡ଼ ଖାଇକି ଅସୁସ୍ଥ ହେଇଛି, ସବୁ ପ୍ରକାର ସହାୟତା, ଆଇନ ସହାୟତା, ଡାକ୍ତର ସହାୟତା ସବୁ ମହିଳାଙ୍କୁ ଦିଆଯାଏ। ଏଇ ଝିଅଟି ଯେଉଁ ପଚାରିଲେ ଆପଣ, ଇଏ ସେଇ ଠାକୁରମୁଣ୍ଡା ପାଖାପାଖି ଝିଅଟିଏ। ରେସ୍କ୍ୟୁ ତାକୁ କଲୁ। ବହୁତ ବାର ମାଡ଼ ଫାଡ଼ ଖାଇକି ପଳେଇ ଯାଇଥିଲା। ରେସ୍କ୍ୟୁ କରୁଛୁ। ତାଙ୍କ ବାପା ମା ମଧ୍ୟ ତାକୁ ନେଇନଥିଲେ। ତାଙ୍କୁ ଆଣି ଆମ ସ୍ୱାଧାର ଗୃହ ଫେଲୋସିପ୍ରେ ରଖିଲୁ। 5 ବର୍ଷ ଆମ ପାଖରେ ରହିଲା।
ଆଜି ଆମେ ଗୋଟେ ବାହାଘର କରୁଛୁ ଆଦିବାସୀ ଝିଅର। ତାର ମଦର ନାହାନ୍ତି, ଷ୍ଟେପ୍ ମଦର ଘରେ ଅଛନ୍ତି। ସିଏ ମାନେ ଘରେ ବହୁତ ଅତ୍ୟାଚାର ହେବାରୁ ସିଏ ଆସିକି ଘରୁ ରାଗି ପଳେଇ ଆସିଥିଲା। ଏବେ ତାକୁ 4 ବର୍ଷ ଏବଭ ହେବ, ଆମର ଆଣିକି ରଖିଛୁ ଏଇଠି ଆଶ୍ରୟରେ। ତାକୁ ପୋଲିସ ଆଣିକି ଆମ ପାଖରେ ରଖିଥିଲା। ନା, ପ୍ରେମ ସମ୍ପର୍କ କିଛି ନାହିଁ। ଘରେ ଡିଷ୍ଟର୍ବାନ୍ସ ହୁଏ ମା ବାପାଙ୍କ ଭିତରେ ବା ଏଇ ଷ୍ଟେପ୍ ମଦର ବୋଲି ତାକୁ ଅତ୍ୟାଚାର କରିବାରୁ ସେ ଆସିକି ଏଠି ମାନେ ଘରୁ ରାଗିକି ପଳେଇ ଆସିଥିଲା। ତାକୁ ପୋଲିସ ନେଇ ଆସିଲା PCR ଭ୍ୟାନରେ, ସେ ଆସିକି ଆମ ପାଖରେ ରହିଲା।
ତେବେ ଏହି ବିବାହ ଉତ୍ସବରେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ଉପସ୍ଥିତ ରହି ନବ ଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ସେହିପରି ଫେଲୋସିପ୍ ଅନୁଷ୍ଠାନ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି ଉପସ୍ଥିତ ରହି ବିବାହର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥିଲେ।
ଆମର ଏ ଝିଅ ହେଉଛି ମାଧୁରୀ ହୋ, ଯିଏକି ଠାକୁରମୁଣ୍ଡାରେ ତାଙ୍କ ଘର। ସେ 4 ବର୍ଷ ତଳେ ଆମକୁ ପୋଲିସ ହେଫାଜତରେ ଆଣି ଛାଡ଼ିଥିଲେ। କାରଣ ତାଙ୍କ ଘରେ ଯେହେତୁ ତା'ର ମା ସାବତ ମା ଥିଲେ, ତାଙ୍କର ସେ ପ୍ରପର୍ କେୟାର ନେଉନଥିଲେ। ତେଣୁ ସିଏ ଆମର ଏଠି ଆସିକି 4 ବର୍ଷ ତଳୁ ରହିଥିଲା ଝିଅ ହିସାବରେ। ତେଣୁ ଆଜି ତା'ର ବାହାଘର ପ୍ରସ୍ତାବ ପକାଇ ଆମେ ତା'ର ବାହାଘର କରୁଛୁ।
ଆଜି ଆମର ଭଦ୍ରକ ବାବା ଲୋକନାଥଙ୍କ ମନ୍ଦିରରେ ଯେଉଁ ବିରଳ ବିବାହ ଉତ୍ସବ ଅନୁଷ୍ଠିତ ହେଲା, ଏଥିରେ ଆଦିବାସୀ ଯୁବତୀ ମାଧୁରୀ ହୋ ଏବଂ ଜଣେ ସବର୍ଣ୍ଣ ଯୁବକ ଅନନ୍ତ ସ୍ୱାଇଁଙ୍କର ବିବାହ ସୋଲେମନାଇଜ୍ ହେଲା। ଏଇଟା ବହୁତ ଖୁସିର କଥା ଆଉ ଏହା ନିଶ୍ଚିତ ଭାବରେ ସମାଜକୁ ଗୋଟେ ଖୁବ୍ ସୁନ୍ଦର ବାର୍ତ୍ତା ଦେଉଛି।
ତେବେ କନ୍ୟା ମାଧୁରୀ ହୋ ଘର ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ବେଳେ ପୁଅ ଅନନ୍ତ ସ୍ୱାଇଁଙ୍କ ଘର ତିହିଡ଼ି ବ୍ଲକ କୁବେରା ପଞ୍ଚାୟତର ବୋଲି ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଓ ଫେଲୋସିପ୍ ସଂଗଠନ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।